ସାଲେପୁର ଥାନା ମିର୍ଜାପୁର ନାଳି ପୋଲ ଉପରୁ ଗତ ବିଳମ୍ବିତ ରାତିରେ କୌଣସି କାରଣରୁ ଦୁର୍ଘଟଣା ଘଟି ତଳକୁ ଖସି ପଡ଼ିଲା ବାଇକ୍। ଘଟଣାସ୍ଥଳରେ ଜଣକର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣକୁ ଗୁରୁତର ଅବସ୍ଥାରେ ପ୍ରଥମେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ କଟକ ସ୍ଥାନାନ୍ତରିତ କରାଯାଇଛି। ସୂଚନା ମୁତାବକ, ମାହାଙ୍ଗା ଥାନା ନୃତାଙ୍ଗ ଗ୍ରାମର ଦାମୋଦର ଦାସ ଓ ପ୍ରଦୀପ୍ତ ସାମଲ ଗତକାଲି ନେମାଳ ପୀଠକୁ ଦେବସ୍ନାନ ଉତ୍ସବ ଦେଖିବା ପାଇଁ ଯାଇଥିଲେ। ବିଳମ୍ବିତ ରାତିରେ ଘରକୁ ଫେରୁଥିବା ସମୟରେ ମିର୍ଜାପୁର ନାଳି ପୋଲ ଉପରେ କୌଣସି କାରଣରୁ ଦୁର୍ଘଟଣା ଘଟି ତଳକୁ ଖସିପଡ଼ିଥିଲେ। ସକାଳୁ ମାହାଙ୍ଗା ବରଦିଆ ଗ୍ରାମର ଲୋକେ ଦେଖି 108କୁ ଖବର ଦେବା ସହ ସାଲେପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ସେଠାରେ ଦାମୋଦରଙ୍କୁ ମୃତ ଘୋଷଣା କରାଯାଇଥିବା ବେଳେ ପ୍ରଦୀପ୍ତଙ୍କ ଅବସ୍ଥା ଅଧିକ ଗୁରୁତର ଥିବାରୁ କଟକ ସ୍ଥାନାନ୍ତର କରାଯାଇଛି। ଖବର ପାଇ ସାଲେପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ପୋଲରେ ସୁରକ୍ଷା ବାଡ଼ ନଥିବାରୁ ଏଭଳି ଘଟଣା ଘଟିଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।